ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜିର ରେସିପି ହେଉଛି ଜହ୍ନି ଆଳୁ ପୋସ୍ତକ। ଏଥିର୍ଲାଗି ଆମକୁ ଦରକାର ଜହ୍ନି, ଚାରିଟା ଆଳୁ ଆଉ ପୋସ୍ତକ। ମୁଇଁ ଟିକେ ଗରମ ପାଣିରେ ଭିଜେଇ ଦେଇଥିଲି, ଉଷୁମ ପାଣିରେ ବତୁରେଇ ଦେଇଥିଲି। ଆଉ ସେଟା ସେଥିରେ ବାଟବାର୍ ଲାଗି ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଗୋଟେ ନେଇଛେଁ। ଆଉ ଦେଖୁନ୍, ତାପରେ ମୁଇଁ ଜହ୍ନି କାଟିଛେଁ, ଆଳୁ ପିଆଜ ଗୁଟେ ଆଉ କଞ୍ଚା ଲଙ୍କା ଯୋଡ଼େ ଇଏ କରିଛେଁ। ସେ ପୋସ୍ତକ ବାଟିଦେଲିନ। ସିଆଡ଼େ କଢ଼େଇ ଗୋଟେ ଗରମ କରିକି ତେଲ ଦେଲି। ତେଲରେ ଜିରା ଟିକେ ଦେଇ ଦେଇଛୁଁ। ତେଲରେ ଜିରା ଟିକେ ଦେଇଦେଲି, ତାପରେ ପିଆଜ ଆଉ ମିର୍ଚା ଦେଇ ଦେଇଛେଁ। ତାପରେ ଆଳୁ, ପିଆଜ ହାଲକା ଜଷ୍ଟ ଭାଜି ହେବା, ତାପରେ ଆଳୁ ଦିଆଯିବା। ଆଳୁ କି ହାଲକା ଲାଲ କରମି, ଟିକେ ଢାପି ଢାପିକିରି ଲାଲ କରିବି। ଦେଖୁନ୍, ଲାଲ କରିବି, ଢାପିଦେଲି। ତାରପରେ ସେ ଜହ୍ନି ଯେନ୍ କାଟିକି ରଖିଛେଁ ସେଟା ଦେଇଦେମି। ଜହ୍ନି ଦେଖୁନ୍, ଏତ୍କିଟେ ଜହ୍ନି କଟା ହେଇଛେ, କିନ୍ତୁ ସାଙ୍କୁଡ଼ି ଯିବା, କମ୍ ହେଇଯାଏସି ଇଟା। ଲାଉ ହେଲା, ଜହ୍ନି ହେଲା, ସାଙ୍କୁଡ଼ି କରିକିରି କମ୍ ହେଇଯାଏସି। ତାପରେ ମଝି ମଝିରେ ଏଇଟା ଢାପି ଢାପିକିରି ମଝି ମଝିରେ ଇଏ କର୍ମା, ଘାଣ୍ଟି ଘାଣ୍ଟି ଦେମା, ଦେଖ୍ମା। ଦେଖୁନ୍, ପାଣି ବାହାରିଗଲା, ଲୁଣ ବି ଦେଇ ଦେଇଛେଁ ଆଉ ଟିକେ ଭଲ ଭାବେ ଆଳୁ ଆଉ ଜହ୍ନି ସିଝିଯିବା ବୋଲିକି। ତାପରେ ସିଆଡ଼େ ଆମେ ପୋସ୍ତକ ଯେନ୍ ପୋସ୍ତକରେ ଲେସୁନ୍, ଅଦା, ମିର୍ଚା ଏଦି ବାଟିକି ରଖିଥିଲି, ଦେଇଦେଲି। ତାପରେ ଏଇଟା ଭଲ ଭାବେ ଘାଣ୍ଟି ଘୁଣ୍ଟା କରି ମିଶେଇଦେମା ଆଉ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଏଇଟା ଯେ ଆପଣଙ୍କର ଇଚ୍ଛା, ଯେତ୍କି ଶୁଖା ରଖିବେ କି କେତ୍କି ପାଣିଆ ରଖିବେ, ସେ ହିସାବରେ ଦେଖିବେ। ଏଇଟା ଦେଖୁନ୍, ପୋସ୍ତକ ଦାନା ଗୃହସ୍ଥୀର ମୁଇଁ ନେଇଥିଲି ପୋସ୍ତ ଦାନା। ହେଇଗଲା ଆମର୍ ଜହ୍ନି ଆଳୁ ପୋସ୍ତକ। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗଲା ଆଜି ବତାବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କିଛି ବି ରିକ୍ୱେଷ୍ଟେଡ଼ ଭିଡ଼ିଓ ଦେଖବା ମାନେ ରିକ୍ୱେଷ୍ଟ ଆଇଟମ୍ କେନ୍ଟା ଅଛି ଯେ କହିବେ, କେନ୍ଟା ଆପଣମାନେ ଦେଖବା ଲାଗି ଚାହୁଁଛନ୍ ବୋଲେ ମୁଇଁ ବନେଇକି ଦେବି, ଦେଖିବେ। ଧନ୍ୟବାଦ। ମୋର୍ ଭିଡ଼ିଓ ଦେଖିଥିବା ଲାଗି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ଭୁଲବେ ନାହିଁ। ନମସ୍କାର।